ବିଭିନ୍ନ ସମୟରେ ଅଭ୍ୟାସ ଖରାପ ହୋଇସାରିଛି, ସେ ଅଭ୍ୟାସକୁ ଆଉ ଥରେ ସଜାଡ଼ିବା ପାଇଁ ନିଜର ଇଚ୍ଛା ନାହିଁ। ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର କଥା। ଆଜି କଂଗ୍ରେସ ଦଳର ନେତା ମିଛ ଅବତାରଣା କରିବାର ପ୍ରକ୍ରିୟା ଆରମ୍ଭ କରିକି ବିଭିନ୍ନ କଥା ଅତ୍ୟନ୍ତ କଦର୍ଯ୍ୟ ଭାଷା, ଯେଉଁଟାକି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ଭାଷା ବ୍ୟବହାର ନ କରାଯାଏ, ସେଭଳି କଦର୍ଯ୍ୟ, ଅଗଣତାନ୍ତ୍ରିକ, କୁତ୍ସିତ ଭାଷା ବ୍ୟବହାର କରୁଛନ୍ତି ଗଣମାଧ୍ୟମ ଆଗରେ। ଦେଖନ୍ତୁ, ଯେଉଁମାନେ ଅତୀତରେ ବିଭିନ୍ନ ସମୟରେ ଭୋଟ ଚୋରି କରିବାରେ ସମ୍ପୃକ୍ତ, ଇଭିଏମ୍ ଜାଲିଆତି କରିବାରେ ସମ୍ପୃକ୍ତ, ସେମାନେ ଆଜି ତାରିଖରେ ଏଇ ଯେଉଁ ରିଫର୍ମେସନ୍ର ଭୋଟ ଦେବାର ବ୍ୟବସ୍ଥାକୁ ଏବଂ ନିର୍ବାଚନକୁ ରିଫର୍ମ କରିବାର ଯେଉଁ ଯୋଜନା ନିର୍ବାଚନ କମିଶନର କରୁଛନ୍ତି, ତାକୁ ବିରୋଧ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାହିଁ ବିଭିନ୍ନ ସମୟରେ ଅଭ୍ୟାସ ଖରାପ ହୋଇସାରିଛି, ସେ ଅଭ୍ୟାସକୁ ଆଉ ଥରେ ସଜାଡ଼ିବା ପାଇଁ ନିଜର ଇଚ୍ଛା ନାହିଁ। ତେଣୁକରି କୌଣସି ଜାଗାରେ ବିରୋଧ କରିକି ଯେଉଁ କଥା ସ୍ପେଶାଲ ରିଭିଜନ ମାଧ୍ୟମରେ ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନି, ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି, ଏ ସମସ୍ତ କଥା ହେଇକି ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର କଥା। ସେ କଥାକୁ ବିଭିନ୍ନ ପ୍ରକାରରେ ମିଛର ଅବତାରଣା କରିକି ଆଜି କଂଗ୍ରେସ ଦଳର ନେତା ମିଛ ଅବତାରଣା କରିବାର ପ୍ରକ୍ରିୟା ଆରମ୍ଭ କରିକି ବିଭିନ୍ନ କଥା ଅତ୍ୟନ୍ତ କଦର୍ଯ୍ୟ ଭାଷା, ଯେଉଁଟାକି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ଭାଷା ବ୍ୟବହାର ନ କରାଯାଏ, ସେଭଳି କଦର୍ଯ୍ୟ, ଅଗଣତାନ୍ତ୍ରିକ, କୁତ୍ସିତ ଭାଷା ବ୍ୟବହାର କରୁଛନ୍ତି ଗଣମାଧ୍ୟମ ଆଗରେ। ତାଙ୍କୁ ଯେତେବେଳେ ଇଲେକ୍ସନ୍ କମିଶନର କହୁଛନ୍ତି ଯେ ଆପଣ ଯାହା କହୁଛନ୍ତି ସେ କଥାକୁ ଆଫିଡେଭିଟ୍ ମାଧ୍ୟମରେ ଦିଅନ୍ତୁ, ଯାହା କହୁଛନ୍ତି ତାର ସତ୍ୟତାକୁ ପ୍ରମାଣ କରନ୍ତୁ, ଏଭିଡେନ୍ସ ଦିଅନ୍ତୁ, ସେ କଥା କହିଲା ବେଳକୁ ସେ ନିଜେ ପଛଘୁଞ୍ଚା ଦେଉଛନ୍ତି। ତେଣୁକରି ଏଭଳି ଅବାସ୍ତବ, ଅଯୌକ୍ତିକ ଯୁକ୍ତି ବାଢ଼ୁଥିବା ନେତୃବୃନ୍ଦଙ୍କୁ କଥା କୌଣସି ପ୍ରକାର ମୋ କହିବା କଥା ତାକୁ କୌଣସି ଆବଶ୍ୟକତା ନାହିଁ ଶୁଣିବାର। ସିଧାସଳଖ କଥା ହେଉଛି ଗୋଟିଏ ରାସ୍ତା ଯେ ଯେଉଁ ସ୍ପେଶାଲ ରିଭିଜନ ହେବ ଭୋଟର ଲିଷ୍ଟର, ସେଥିରେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏ ତ ଅତ୍ୟନ୍ତ ଶୁଭଙ୍କର କଥା ଏବଂ ଆମେ ବି ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ୱାଗତ କରୁଛୁ। ଓଡ଼ିଶାରେ, ସମଗ୍ର ଦେଶରେ, ସବୁ ଜାଗାରେ ଥରେ ଏକଥା ହେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ଏକଥା ହେବ, ଏ ବିଶ୍ୱାସ ଅଛି।